ଗୁଣ୍ଡୁ ଗୁଣ୍ଡୁ ସବୁ ଛୁଆ ହେଇଥାନ୍ତେ, ଆମେ ଧରି ବୁଲୁଥାନ୍ତୁ। ଗୁଣ୍ଡୁ ଗୁଣ୍ଡୁ ପିଲା, ଗୁଣ୍ଡୁ ଗୁଣ୍ଡୁ ପିଲା। ଏ ମା, ଏତେ ଇ ଶଳା ମୁଁ ସଲମାନ ଖାନ ନୁହଁ ତ? ଆଉ ସଲମାନ ଖାନ ଯେମିତି ଆଖି ବନ୍ଦ କରି ସବୁ ଭାବିଦିଏ, ଏଇ 10ଟା ଛୁଆ ହେଇଗଲା। ଆରେ ଶୁଣ, ଓଡ଼ିଶାର ସବୁ ଜନସାଧାରଣ, ପୀୟୁଷ ତ୍ରିପାଠୀ ଯଦି ଶାହରୁଖ ଖାନ ହୁଏ, ରାଣୀ ପଣ୍ଡା ହେଉଛି ସଲମାନ ଖାନ। ଏତିକି ମନେ ରଖିଥା। ମୁଁ ଭାବେ ଆଉ ଲୋକ ଯିଏ ଜାଣିବା ଲୋକ ଜାଣିଛନ୍ତି, ଆମେ ବାହାଦୁରୀ ମାରୁନୁ।
ରାଣୀ ପଣ୍ଡା, ଆଚ୍ଛା, ଖଣ୍ଡଗିରି କି ରାଣୀ ପଣ୍ଡା କେତେବେଳେ, ମାନେ କେତେ ତାରିଖରେ ଆସୁଛନ୍ତି?
ଫେବୃଆରୀ 2, 3, 4, 5, 6, 7, 6 ଦିନ ଅପେକ୍ଷାରେ ରହିଲି। ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ପ୍ରଶଂସକ, ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ରାଣୀ ପଣ୍ଡାକୁ ଭଉଣୀ ମାଆର ସମ୍ମାନ ଦେଉଥିବେ, ଆସି ପହଞ୍ଚିବେ, ମୋ ଅଭିନୟ ଦେଖିବେ। ମୁଁ ବି ଦେଖେଇଦେବି ଅଭିନୟ। ଅଭିନୟ କାହାକୁ କୁହନ୍ତି ଦେଖେଇଦେବି। ହଁ,